ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଚାଷୀଙ୍କ ସହିତ ଭେଟ କରାଇବୁ ଯିଏକି ଅର୍ଗାନିକ୍ ହିସାବରେ ଚାଷ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ହେଉଛି ଜିଆ। ଜିଆ ଚାଷ କରୁଛନ୍ତି ଏବଂ ବିଭିନ୍ନ ଫଳମୂଳଠୁ ଆରମ୍ଭ କରିକି ଆପଣଙ୍କର କଦଳୀ କଥା କୁହନ୍ତୁ, ବାଇଗଣ, କୋବି, ବହୁ ପ୍ରକାର ଚାଷ ମଧ୍ୟ କରୁଛନ୍ତି। ଏବଂ ଖାଲି ଏତିକି ନୁହେଁ, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଯେ କିପରି ଭାବରେ ଆମେ ଅର୍ଗାନିକ୍ ଚାଷ କରିବା ଏବଂ ଯେଉଁ ବିଷ ଖାଉଛନ୍ତି ଆଜି ଡେଟ୍ରେ, ସେ ବିଷ କେମିତି ବନ୍ଦ କରାଯାଇପାରିବ ଏବଂ ଯେଉଁ ଜମି ରହିଛି ଜମିକୁ ମଧ୍ୟ କେମିତି ଉର୍ବର କରାଯାଇପାରିବ। ତ ସିଧାସଳଖ ଭାବରେ ଆମ ସହିତ ଉଦୟ ଚନ୍ଦ୍ର ପାତ୍ର ପ୍ରତିକ୍ରିୟା ନେବା ଯେ ଉଦୟ ବାବୁ, ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ଆପଣ ଯେଉଁ କଦଳୀ ବଗିଚାଟି ଯେଉଁ କରିଛନ୍ତି, ଖାଲି କଦଳୀ ବଗିଚା ନୁହଁ, ଆଉ କ'ଣ ସବୁ ଚାଷ କରୁଛନ୍ତି?
ମୁଁ କଦଳୀ କରିଛି, ଲେମ୍ବୁ କରିଛି, ଲିଚୁ କରିଛି, ଆପଣଙ୍କର ଆମ୍ବ କରିଛି, ସପୁରୀ କରିଛି, ଆପଣଙ୍କ ପିଜୁଳି କରିଛି ଏବଂ ଆପଣଙ୍କର ସେପଟା କରିଛି, ଆଉ ନାରଙ୍ଗ କରିଛି, ବିଭିନ୍ନ ପ୍ରକାର ଫଳ ବଗିଚା କରୁଛି ବି, ତା ସହିତ ଚାଷ କରୁଛି। ଆପଣଙ୍କର ବ୍ରୋକଲି କରୁଛି, କୋବି କରୁଛି, ବନ୍ଧାକୋବି କରୁଛି, ଫଳକୋବି କରୁଛି, କୋବି ହିସାବରେ ଲଙ୍କା ହେଲା, ବାଇଗଣ ସବୁ କିଛି କରୁଛି।
ଧାନ ଚାଷ, ଗହମ ଚାଷ ଏସବୁ କିଛି କରୁଛନ୍ତି?
ଏଗୁଡ଼ାକ ବି କରୁଥିଲି, କିନ୍ତୁ ତା ଦ୍ୱାରା ଲାଭଟା କମ। ଏ ପନିପରିବା ଦ୍ୱାରା ଲାଭ ବିସ୍ତୃତ ଆକାରରେ ହେଉଛନ୍ତି ଏବଂ ଆପଣମାନେ ଆକ୍ଚୁଆଲି ବିଷଟା ବେଶୀ ହେଉଛି ପନିପରିବାରେ। ଯେହେତୁ କି ଆପଣ ଧରି ନିଅନ୍ତୁ ଫୁଲକୋବିଟି ନେଉଛନ୍ତି, ଫୁଲକୋବିରେ ବହୁତ ସ୍ପ୍ରେ କରିବାକୁ ପଡ଼ୁଛି, ନହେଲେ କୀଟ ବେଶୀ ହେଇଯାଉଛି। ହେଲେ ସେଇଟାକୁ ମୁଁ ଅର୍ଗାନିକ୍ କରିବାକୁ ଚାହୁଁଛି। ସେଇଟା ଅର୍ଗାନିକ୍ ଡେଇଲି ଆପଣ ଯେଉଁ ଖାଉଛନ୍ତି ପନିପରିବା, ବିଷମୁକ୍ତ ଖାଦ୍ୟ ଆପଣ ଖାଇବେ। ଧାନ ଚାଉଳଟା ବିଶେଷ ଏତେଟା ହେଉନି, ଯଦିଓ ପନିପରିବାରେ ବହୁତ ହେଉଛି ଏବଂ କଦଳୀ ଚାଷ ବି କରୁଛି। ଆଉ ବୋଧେ ଭାରତବର୍ଷରେ ଏଭଳିଆ ମାନେ ଅର୍ଗାନିକ୍ ଫର୍ଟିଲାଇଜର କିଏ କରିନଥିବେ। ମୋର କମ୍ ସେ କମ୍ 5000 ଟନ୍ ବର୍ଷକୁ ହେଉଛି। ଯେଉଁଟା
କେମିତି ତିଆରି କରୁଛନ୍ତି ଅର୍ଗାନିକ୍?
ଅର୍ଗାନିକ୍ ବିଭିନ୍ନ ଆପଣ ଧରନ୍ତୁ କଦଳୀ ପତ୍ର ହେଲା, ୱେଷ୍ଟ ମେଟେରିଆଲ, ଯେତେ ୱେଷ୍ଟ ଅଛି ସବୁ ୱେଷ୍ଟ ମେଟେରିଆଲ କରୁଛି ଏବଂ ଆପଣଙ୍କର ଗୋମୂତ୍ର ଦେଉଛି, ସେଥିରେ କରଞ୍ଜ ପତ୍ର, ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ା ସେଥିରେ ଦେଇକରି ତାକୁ ମିକ୍ସଚର କରିକିରି ମୁଁ ଜିଆରେ ପରିଣତ କରୁଛି। ଜିଆ ମୋ ପାଖରେ କୋଟି କୋଟି ଟନ୍ ଟନ୍ ଜିଆ ଅଛି, ସେଇଟାକୁ ଖାଉଛନ୍ତି। ଖାଇଲା ପରେ ତା ମଳଟାକୁ ମୁଁ ସ୍କ୍ରିନିଂ କରିକିରି ମୁଁ ତାକୁ ବନାଉଛି।
ଜିଆ ଯେଉଁ କହୁଛନ୍ତି କୋଟି କୋଟି ଜିଆ, ସେ ବୋଧେ ଆପଣଙ୍କର ସନ୍ତାନ ପରି ବୋଧେ?
ସେ ମୋର ପ୍ରକୃତ ମୋର ସନ୍ତାନ ହେଉଛି ଜିଆମାନେ। ଏ ବୃକ୍ଷଲତା, ଏ ପନିପରିବା ଏବଂ ଶସ୍ୟ ହେଉଛି ମୋର ଜୀବନ ଏବଂ ମୋର ଝିଅ ପୁଅ ସବୁ କିଛି।
ଯେତେବେଳେ ଆପଣ ଜିଆମାନଙ୍କ ପାଖକୁ ଯାଆନ୍ତି କେମିତି ଲାଗେ ଆପଣ, ଯେହେତୁ ଆପଣ ଦୀର୍ଘ ବର୍ଷ ଜିଆଙ୍କ ସହିତ ଆପଣ ଜିଆଙ୍କୁ ପାଳୁଛନ୍ତି?
ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ ଜିଆକୁ ମୁଁ କେମିତି ଧରେ, ସେ ତାକୁ ଧରେ ଯେମିତି ଛୋଟ ଛୁଆଟାକୁ କୋଳରେ ଯେମିତି ମା ଧରିକିରି ଗେଲ କରେ, ମୁଁ ସେଭଳିଆ ତାକୁ ଗେଲ କରେ, ଆଉ ମୋତେ ବହୁତ ଆନନ୍ଦ ଲାଗେ।
ଜିଆ ବ୍ୟତୀତ ଆପଣ ଆଉ ଗୋଟେ ଯେଉଁ ତିଆରି କରୁଛନ୍ତି ଆପଣ ଯେଉଁଟା ଦେବା ପାଇଁ କ୍ଷେତରେ, ସେଗୁଡ଼ିକ କ'ଣ, ତା ବିଷୟରେ ଟିକେ ବିସ୍ତୃତ କରିବେ।
ଜୀବାମୃତ ବନଉଛି, ସେଥିରେ ବିଭିନ୍ନ ପ୍ରକାର ଗୁଡ଼, ମହୁ, ଦହି, ଆଉ ଆପଣଙ୍କର ନଡ଼ିଆ ଏବଂ ଆପଣଙ୍କର କଦଳୀ, ମହୁଲ ଏସବୁ ପକେଇକିରି ଜୀବାମୃତ, ଗୋମୂତ୍ରରେ ତାକୁ ଜୀବାମୃତ କରୁଛି।
କେତେ ଦିନ ଲାଗେ ସେଟା?
ସେଇଟାକୁ ସପ୍ତାହଟି ଭିତରେ ହେଇଯାଏ। ଆଉ ସେଇଟା ଆପଣ ଯଦି ପକେଇବେ, that is tonic, ସିଏ ଯଦି ପକେଇବେ ଯେତେ ଦୁର୍ବଳ ଗଛଟା ହେଇଥାଉ ବହୁତ ସବଳ ହେବ ଆଉ ବେଶୀ ଫଳିବ ଏବଂ not only that, ସେଥିରେ ଆପଣ ରୋଗ ପୋକ କିଛି ହେବ ନାହିଁ। ଆପଣ ଯେଉଁଟାକି ଜିଞ୍ଜର ଖାଉଛନ୍ତି, ଲଙ୍କା ଖାଉଛନ୍ତି, ସେସବୁ ଜିନିଷ ସେଥିରେ ପ୍ରୟୋଗ କରାହେଉଛି। ମାନେ ସ୍ୱାସ୍ଥ୍ୟକୁ ଆମକୁ ଯେତିକି ଦରକାର, ଗଛକୁ ବି ସେତିକି ଦରକାର, ସେ ହିସାବରେ ମୁଁ ବନଉଛି। ମୁଁ ଚାଷୀ ଭାଇଙ୍କୁ କହୁଛି ସବୁବେଳେ ଯେ କହି ଆସିଥିଲି, ଭାଇ ତମମାନେ ଯଦି ବାହାରକୁ ତମେ ଏବେ ମାନେ ଖୁସି ହେଇପାରୁନ, ତମ ପରିବାର ଭିତରେ ଯେତିକି ଅଛ ସେତିକି ପନିପରିବାରେ ଅର୍ଗାନିକରେ କର। ତମେ ଖାଇକିରି ଗୋଟେ ବର୍ଷ ଦେଖ ତମ ସ୍ୱାସ୍ଥ୍ୟ କେମିତି ହେଉଛି, ରୋଗ ପୋକ କିଛି ହେବ ନାହିଁ। ତେଣୁକରି ତମେ ଏଇ ଜିନିଷ କରି କର। କିଛି ଲୋକ ଏବେ ଧାନ ପ୍ରବଳ ମାତ୍ରାରେ କରୁଛନ୍ତି ଅର୍ଗାନିକରେ। ମୁଁ ଏଠି ସେ ଅର୍ଗାନିକ ଚାଉଳ ଆଣିକିରି ଏଠି ଏନ୍ଆଇଟିରେ ମୁଁ ଦେଉଛି କମ୍ ସେ କମ୍ ଟନ୍ ଟନ୍ ଚାଉଳ। ହେଉଛି ଅର୍ଗାନିକରେ କଲେ କ'ଣ ହେଉଛି, ଆପଣଙ୍କୁ 50% ପାଣି ଦରକାର ନାହିଁ, ଆପଣ ବହୁତ କମ୍ ପାଣିରେ ଏଇଟା ଚାଷ ହେଇପାରିବ। ଏବଂ ପାହାଡ଼ ଜମିରେ ଆପଣମାନେ ଦେଖିଥିଲେ ମୋର ଯେଉଁ ପାହାଡ଼ଟା ଅଛି ସେଠି ମୁଁ ଧାନ କରିଥିଲି। ଧାନ ଗୋଟିଏ ହେଉଛି 2 ଫୁଟରେ 3 ଫୁଟରେ ଗୋଟେ ଧାନ ଲେଖେ ଲଗେଇଥିଲି। ଗୋଟେ ଗୋଟେ ଧାନ କେଣ୍ଡା ହେଇଥିଲା ମୋର 260 କେଣ୍ଡା। ହେଲେ 260 କେଣ୍ଡା ଗୋଟେ ଗଛ ଯଦି ହେଲା, ମିନିମମ୍ ଗୋଟେ କିଲୋ ପାଖାପାଖି ଆସୁଛି। ଯଦି ଗୋଟେ କିଲୋ ଗୋଟେ ଧାନ କେଣ୍ଡାରେ ଆସିବ, ସେ ଚାଷୀ ମରିବ କାହିଁକି? ସେ ଚାଷୀର ବହୁତ ଉତ୍ପାଦନ ହେବ ଏବଂ ସେ ଚାଷର ବହୁତ ଉତ୍ପାଦନ ହେବ। ଆଉ ଆପଣ ଦେଖିବେ ସେଥିରେ ବହୁତ ଲାଭବାନ ହେବେ। ଯେଉଁଟା
ଚାଷୀମାନଙ୍କ ପାଖକୁ କେମିତି ପହଞ୍ଚିପାରିବେ, ସେମାନେ କେମିତି ତିଆରି କରିବେ, କେମିତି ଯେଉଁ ଆପଣ ଯେଉଁଟା ଆପଣ ତିଆରି କରୁଛନ୍ତି, ସେମାନେ ତିଆରି କରିବେ କେମିତି? ବା
ମୁଁ ଗାଁ ଗାଁ ଯାଇକିରି ମୁଁ ଶିଖଉଛି, ପ୍ରତି ଗାଁ ଗାଁ ଯାଇକିରି ଯେ ଚାଷମାନଙ୍କୁ କହୁଛି, ଭାଇ ତୁମର ଗାଁ ମୁଣ୍ଡରେ ଯେଉଁ ଜମି ଅଛି ସେଠିକି ମୋତେ ଡାକ, ମୁଁ ସେଠିକି ଦେଖେଇବି। କାରଣ ସେଠି ଥରେ ହେଇଗଲେ ଅନ୍ୟ ଗାଁ ବାଲା ଆସିକି ସେ ବାଟେ ଯିବା ଆସିବା କରୁଛନ୍ତି, ସେମାନେ ଦେଖିବେ, ସେଇଟା ପ୍ରମୋଟ ହେଇଯିବ ଆସ୍ତେ ଆସ୍ତେ, ସେ ଗାଁ ବାଲା ସବୁ ଶିଖିବେ।
ଆପଣ ଯେଉଁ ଜିଆ ଆଉ ଯେଉଁ ଆପଣ ଟନିକ୍ ତିଆରି କରୁଛନ୍ତି, ଏଇଟା ଆପଣ ଅନ୍ୟ ଚାଷୀମାନଙ୍କୁ ପଠାଉଛନ୍ତି?
ହଁ, ମାନେ ମୋର କୋଟି କୋଟି ଟଙ୍କା ବିଜନେସ୍ ହେଉଛି ଏଥିରେ। ଚାଷୀମାନେ ଜିଆ ବି ବିକ୍ରି କରୁଛି, ଟନିକ୍ ବିକ୍ରି କରୁଛି, ଆପଣଙ୍କର ଜୈବିକ ଖତ ବିକ୍ରି କରୁଛି। ମୋର 3-4 ପ୍ରକାର ଜିନିଷ ଏଇଠି ବିକ୍ରି ହେଉଛି। ଆଉ ଅର୍ଗାନିକ୍ ପେଷ୍ଟିସାଇଡ଼୍ ମୁଁ ବନାଉଛି, ଯେଉଁଟାକି ପେଷ୍ଟିସାଇଡ଼୍ ବାହାରୁ କୌଣସି କେମିକାଲର ନାହିଁ, ମୋର ସମ୍ପୂର୍ଣ୍ଣ ଅର୍ଗାନିକ୍ ପେଷ୍ଟିସାଇଡ଼୍।
ଏ ବୟସରେ ଆପଣ ପହଞ୍ଚିଲେ, ବୟସର ଅପରାହ୍ନରେ ପହଞ୍ଚିଲେଣି, ଆପଣ ଚାଷୀମାନଙ୍କ ପାଇଁ କ'ଣ ସବୁ କରୁଛନ୍ତି ବା ଆଗାମୀ ଦିନରେ ଆଉ କିଛି ନୂଆ କିଛି ରଖିଛନ୍ତି?
ମୁଁ କରୁଛି ଏଇ, ଯଦି ଚାଷ କରିବ, ଅର୍ଗାନିକ୍ର ଖାଦ୍ୟ ଖାଇବ, ମୋ ଭଳିଆ 80 ବର୍ଷରେ ବି ତୁମେ ଯବାନ 25 ବର୍ଷ ଟୋକା ଭଳିଆ ତୁମେ କାମ କରିପାରିବ ଜମିରେ। ମୁଁ 5ଟା ରାତିରୁ ଜମିକି ଆସୁଛି, 5ଟାରୁ 10ଟା ବେଳେ ମୁଁ ଟିକେ ଜଳଖିଆ ଖାଉଛି, ପୁଣି ଆଉ ଥରେ ଜମିରେ ବସୁଛି। ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ମୁଁ ଜମିରେ କାମ କରୁଛି। ତେଣୁକରି ସବୁ ମାନେ ଚାଷୀ ଭାଇଙ୍କୁ ମୋର ଗୋଟେ ଉପଦେଶ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଭାଇ ତୁମେ ଏଇ ଅର୍ଗାନିକ୍ର ଖାଅ, ଅର୍ଗାନିକ୍ ଚାଷ କରିପାରିବ, ସମାଜକୁ ବି ଆମେ ରୋଗମୁକ୍ତ ଦେଇପାରିବା, ସମାଜର ସେବା କରିପାରିବା। ଶେଷ ଜୀବନ ପର୍ଯ୍ୟନ୍ତ ଏଇ କର୍ମ ମୁଁ କରିବି ବୋଲିକିରି ମୁଁ ସଂକଳ୍ପ କରୁଛି।
ନିଶ୍ଚୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଉଦୟଚନ୍ଦ୍ର ପାତ୍ରଙ୍କର। ତାଙ୍କ କହିବା କଥା ହେଉଛି ଯେ ଆଜି ଧୀରେ ଧୀରେ ଆମର ମଣିଷ ସମାଜ ବା ଆମ ସମାଜରେ ବହୁ ରୋଗ ବଢ଼ି ଚାଲିଛି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ରୋଗ ରହିଛି। ସବୁଠାରୁ ମୂଳ କାରଣ ହେଉଛି ଖାଇବା ପିଇବା ଏବଂ ଆମେ ଯେଉଁ ଖାଦ୍ୟ ବିଷଯୁକ୍ତ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିପାଇଁ ଏତେ ବଡ଼ ରୋଗ ବଢ଼ିଯାଇଛି। ତେଣୁ ଆମେ ଯେତେ ଅର୍ଗାନିକ୍ ଆଡ଼କୁ ଯିବା, ଯେତେ ଅର୍ଗାନିକ୍ ଖାଦ୍ୟ ଖାଇବା, ଆମ ଦେହ ପାଇଁ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ସେତେଟା ଭଲ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।